ଚମଡ଼ା ବୋଝେଇ ଗାଡ଼ିକୁ ଜବତ କଲା ବଜରଙ୍ଗ ଦଳ। ଗୋରୁ ଚମଡ଼ା ବୋଝେଇ ଗାଡ଼ିକୁ ଆଳିପିଙ୍ଗଳ ନିକଟରୁ ଜବତ କଲା ଜଗତସିଂହପୁର ବଜରଙ୍ଗ ଦଳ। ସୂଚନା ଅନୁଯାୟୀ, ଏକ ଟାଟା ଏସି ଗାଡ଼ିରେ ଚମଡ଼ା, ସିଂହ ଖୁରା ବୋଝେଇ ହୋଇ ଯାଉଥିବା ସମୟରେ ଜଗତସିଂହପୁର ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବିଶେଷ ସୂତ୍ରରୁ ସୂଚନା ପାଇ ଆଳିପିଙ୍ଗଳ ବଜାର ନିକଟରେ ଗାଡ଼ିଟିକୁ ଅଟକାଇବା ସହିତ ଡ୍ରାଇଭରକୁ ମଧ୍ୟ ଧରିଥିଲେ ଏବଂ ସେହି ଗାଡ଼ି ପାଲ ଟେକି ଦେଖିବାକୁ ପାଇଥିଲେ ଯେ ଗାଡ଼ିଟିରେ ଗୋରୁ ଚମଡ଼ା, ସିଂହ ଓ ଖୁରା ପ୍ରଭୃତି ଜିନିଷ ଚାଲାଣ କରାଯାଉଅଛି। ତେବେ ଏହି ଘଟଣା ସମ୍ବନ୍ଧରେ ଜଗତସିଂହପୁର ପୋଲିସକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସମେତ ଡ୍ରାଇଭରକୁ ନିଜ ହେଫାଜତକୁ ନେଇଥିବାର ସୂଚନା ମିଳିଥିବା ବେଳେ ଏହି ଘଟଣା ସମ୍ବନ୍ଧରେ ଜଗତସିଂହପୁର ସଦର ଥାନାରେ ମଧ୍ୟ ବଜରଙ୍ଗ ଦଳ ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଛନ୍ତି ଓ ଜବତ ହୋଇଥିବା ଗୋମାତାଙ୍କ ଚମଡ଼ାକୁ ସ୍ଥାନୀୟ ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ସ୍ଥାନୀୟ ତରଡାପଡ଼ା ଅଳସୁଧା ରୋଡ ସାଇଡ୍ରେ ଥିବା ଶ୍ମଶାନରେ ଜେସିବି ସାହାଯ୍ୟରେ ଗାତ କରାଯାଇ ପୋତାଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ବିରୋଧ ପ୍ରଦର୍ଶନ ସତ୍ତ୍ୱେ ପୋତାଯାଇଥିବା ସୂଚନା ମିଳିଛି।
ନାମ ସୌମ୍ୟରଞ୍ଜନ ବଡ଼େଇ, ଜିଲ୍ଲା ନଗର ସହ ସଂଯୋଜକ। କିଛି ଦିନ ପୂର୍ବରୁ ଆମକୁ କିଛି ସନ୍ଧାନ ମିଳିଥିଲା କି ଆମର ଜଗତସିଂହପୁର କଲେଜ ଛକ ନିକଟରୁ ଗୋରୁ ଚମଡ଼ା ଗାଡ଼ି ଚାଲାଣ ହେବାର କିଛି ଅଛି, ଯାହାକି ଆମେ ବହୁତ ଦିନ ହେଲା ଲୋକମାନଙ୍କର ଏଇଟା ସମସ୍ତେ କହି ଆସୁଥିଲେ କି ନାଇଁ, ଏଇ ଜିନିଷଟା ଏଇ ଚାଲାଣ ହେଉଛି ବାର ବାର, ଯେଉଁ ଜିନିଷଟା କି ଆମ ନଜରକୁ ଆସିବା ଆଗରୁ, ଆସିବା ପରେ ଆମେ ତା ପ୍ରତି ବହୁ ସଚେତନ ଭାବରେ ସନ୍ଦେହ କରିଥିଲୁ, ସନ୍ଧାନ କରିଥିଲୁ। ତେଣୁ ଆଜି ସେଇ ସମୟର ସୁଯୋଗ ନେଇ ଆମେ ସମସ୍ତେ, ଆମେ କିଛି ଦଳର କାର୍ଯ୍ୟକର୍ତ୍ତା, ସେମାନେ ଏଇ ଜିନିଷଟାକୁ ଅପେକ୍ଷା କରି ଯାହାକି ସନ୍ଧାନ ରୂପେ ସେମାନେ ଠିକ୍ ରଖିଥିଲେ। ତାପରେ ଆମକୁ ଜଣାଇବା ପରେ ଆମେ ସେଇ ଗାଡ଼ିର ଫଲୋ କରିଥିଲୁ, ଯାହା ଜଣାପଡ଼ିଥିଲା କି ତା ଦେହରେ ଗୋ ଚମଡ଼ା ଚାଲାଣ କରାଯାଉଛି।
ଆଜି ଏ ଗାଡ଼ିଟି କେଉଁ ଜାଗାରୁ ଆପଣ ଜବତ କଲେ?
ଆମେ ଏଇ ଗାଡ଼ିଟିକୁ ଆଳିପିଙ୍ଗଳ ବଜାରରୁ ଜବତ କରିଛୁ।
ପୋଲିସ ଘଟଣାସ୍ଥଳ
ପୋଲିସ ଘଟଣାସ୍ଥଳରେ ଆମେ ଅଟକେଇବା ପରେ ପୋଲିସକୁ ଜଣା ଇନଫର୍ମେସନ୍ ହେଲା, ତାପରେ ଆସି ପୋଲିସ ପହଞ୍ଚିଲେ। ଏଇ ତାପରେ ତାଙ୍କ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସିଏ ଥାନାର ଅଣ୍ଡରରେ ଆମେ ଦେଇଦେଇଛୁ।
ଗାଡ଼ିରେ ଆଉ କିଏ ସବୁ ଥିଲେ?
ଗାଡ଼ି ବର୍ତ୍ତମାନ ଥାନାରେ ଅଛି। ଆଉ ଗାଡ଼ିରେ ଜଣେ ଡ୍ରାଇଭର ଥିଲେ, ଆଉ କେହି ନଥିଲେ ତା ଦେହରେ। ଏତିକି। ଆଉ ସହ ମୋର ସମସ୍ତେ ଦଳର ଭାଇମାନେ ବି ବହୁ ଜଣ ଆସି ସପୋର୍ଟ ଦେଇକି ସେଠି ଗାଡ଼ିଟାକୁ ଆମେ ଅଟକେଇ ପାରିଥିଲୁ।
ଠିକ୍ ଅଛି।
ହଁ ଭାଇ, ଆପଣଙ୍କ ପରିଚୟଟା କହିବେ?
ଜୟ ଶ୍ରୀରାମ। ମୁଁ ନିରୋଜ କୁମାର ବେହେରା, ଗୋ ସୁରକ୍ଷା ପ୍ରମୁଖ, ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ।
ଆଜି ଯେଉଁ ଗୋଚାଲାଣ, ଯେଉଁ ଚମଡ଼ା ଆଉ ଖୁରା ଗୋରୁ ଗାଈଙ୍କର ଯେଉଁ ହେଉଥିଲା, ଆମର ସବ ଏଠୁ ଚାଲାଣ କରାଯାଉଥିଲା, ଚୋରା ଚାଲାଣ ବେଳେ ଯେଉଁ ଆପଣମାନେ ତାକୁ ରଖିଛନ୍ତି ଜବତ କରି ପୋଲିସର ଜିମା ଦେଇଛନ୍ତି, ଆଜି ମଧ୍ୟ ସେଇଟା ପୋତା ଯାଉଛି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ତାପରେ ପୂର୍ବରୁ ବହୁତ ଥର ପ୍ରଶାସନକୁ ଅବଗତି କରାଯାଇଛି। ପୂର୍ବରୁ ମଧ୍ୟ ପାରାଦ୍ୱୀପରେ ଗୋଟେ ଚମଡ଼ା ଗାଡ଼ି ଧରା ହେଇଥିଲା। ତାପରେ ପୁଣି ଆମର ବଜରଙ୍ଗ ଦଳ ଭାଇମାନେ ଜଗତସିଂହପୁର ଧରିଲେ। କିନ୍ତୁ ପ୍ରଶାସନ ଏଥିପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଆମେ ବି କିଛି ଜାଣିପାରୁନୁ।
ତ ଏଇ ଯେଉଁ କଂସେଇଖାନା ଜଗତସିଂହପୁରରେ ଯେଉଁ ଚାଲିଛି, ତେଣୁ ଆ ଉପରେ କ'ଣ ସରକାରଙ୍କର କୌଣସି ଲାଇସେନ୍ସ ଅଛି କି?
ଜଗତସିଂହପୁର ଜିଲ୍ଲାରେ କୌଣସି କଂସେଇଖାନାର ଲାଇସେନ୍ସ ନାହିଁ, କିନ୍ତୁ ବେଆଇନ ଭାବରେ ଜଗତସିଂହପୁର ଜିଲ୍ଲା ଚାଲୁଛି। ପ୍ରତ୍ୟେକ ଦିନ ବି ଗୋ ଚାଲାଣ ବି ପ୍ରତ୍ୟେକ ଦିନ ହେଉଛି।
ତା ଉପରେ ପୋଲିସ ପ୍ରଶାସନ କ'ଣ ନିରବ?
ପୋଲିସ ପ୍ରଶାସନ ସବୁ ଜାଣୁଛନ୍ତି, କିନ୍ତୁ ନୀରବ ଦ୍ରଷ୍ଟା।
କ'ଣ ପାଇଁ?
କ'ଣ ପାଇଁ?
ପୋଲିସ କ'ଣ କାହା ଚାପରେ ରହୁଛି କି?
କହିହେବନି, ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଭାବୁଛୁ ତାଙ୍କ ସହିତ ମଧୁଚନ୍ଦ୍ରିକା ରହୁଛି।
କାହା ସହିତ?
ଆମର ମୁସଲିମ ସହିତ, ଯେଉଁମାନେ ଗୋ ଚାଲାଣ, ଯେଉଁ ଗୋ ତସ୍କରୀ ଯେଉଁମାନେ କରୁଛନ୍ତି, ତାଙ୍କ ସହିତ ମଧୁଚନ୍ଦ୍ରିକା ରହୁଛି।
କାହାର?
ପୋଲିସର।
ଓହୋ, ଏଇ ରହିବା ଦ୍ୱାରା ଚାଲିଛି ସବୁ।
ନିଶ୍ଚିତ।
କ'ଣ କହିବେ ତା ଉପରେ, କ'ଣ ଦାବି ରହିବ ଆପଣଙ୍କର?
ଦାବି ମୁଖ୍ୟତଃ ଆମର ଏଇଟା ହିନ୍ଦୁ, ପ୍ରାୟତଃ ହିନ୍ଦୁ ସବୁ, ଗାଈ ଆମର ମା, କିନ୍ତୁ ତାଠୁ କ୍ଷୀର ଆମେ କ୍ଷୀର ସବୁ କିଛି ପାଉଛେ, କିନ୍ତୁ ତାଙ୍କୁ ଏମାନେ ନେଇକରି କାଟୁଛନ୍ତି, ବାହାରକୁ ରପ୍ତାନି କରୁଛନ୍ତି ଆଉ।